Hello everyone and welcome to this channel Adda 247 OPSC. ପିଲାମାନେ, ଆଜି ଆମେ କ'ଣ କଥା ହେବା ପାଇଁ ଯାଉଛେ? ଗୋଟେ ସ୍ପେଶାଲ ସେସନ୍ ଆଜି ତମମାନଙ୍କ ପାଇଁ। ନେପାଳରେ କେଉଁ ଭଳିଆ କମ୍ପ୍ଲିଟ୍ ବ୍ରେକଡାଉନ୍ ହେଇଛି କନଷ୍ଟିଟ୍ୟୁସନାଲ ମେସିନାରୀର, ତାଙ୍କର ପାର୍ଲାମେଣ୍ଟରେ ମଧ୍ୟ ନିଆଁ ଲଗେଇ ସାରିଛନ୍ତି କାହା ଭଳିଆ। ବହୁତ ସାରା ନ୍ୟୁଜ୍ ତମର ଯେଉଁ ଚ୍ୟାନେଲ୍ସ ଗୁଡ଼ାକ ଅଛି, ସେଗୁଡ଼ା କଭର କରୁଛି କ'ଣ ତମର ନେପାଳ ଏଗେନ୍ ଗୋଟେ ଶ୍ରୀଲଙ୍କା 2.0 ହେବା ପାଇଁ ଯାଉଛି, ବାଂଲାଦେଶ 2.0 ହେବା ପାଇଁ ଯାଉଛି। ତ କାହିଁକି ପୂର୍ବରୁ ତମେମାନେ ଜାଣିଛ ଶ୍ରୀଲଙ୍କା ଆଉ ବାଂଲାଦେଶରେ କ'ଣ କ'ଣ ସିଚୁଏସନ୍ ସବୁ ହେଇଥିଲା। ତ ଏ ଯେଉଁ ନେପାଳର ସିଚୁଏସନ୍ କ'ଣ, କାହିଁକି ଏଠି ଗୋଟେ ବିଦ୍ରୋହ ଚାଲିଛି, କ'ଣ ପାଇଁ ତାଙ୍କର ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ତାଙ୍କର ଗୃହମନ୍ତ୍ରୀ ହୁଅନ୍ତୁ, ହୋମ୍ ମିନିଷ୍ଟର ହୁଅନ୍ତୁ, ତାଙ୍କର ଆଗ୍ରିକଲଚରାଲ ମିନିଷ୍ଟର ମଧ୍ୟ ହୁଅନ୍ତୁ, ସେମାନେ ଅଲରେଡ଼ି ରିଜାଇନ୍ ଦେଇ ସାରିଲେଣି। ଲାଷ୍ଟରେ ଯାଇକି ତାଙ୍କର ଆର୍ମି ଜେନେରାଲ ଯେ ରିକ୍ୱେଷ୍ଟ କଲେ କେପି ଶର୍ମା ଓଲିଙ୍କୁ ଯେ କ'ଣ ତମେ ରେଜିଗ୍ନେସନ୍ ଦିଅ, ତାପରେ ଯାଇକି ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ହବ, ନହେଲେ ଏଇଭଳିଆ ନେପାଳ ଜଳୁଥିବ। ଓକେ, ତ କାହିଁକି ଏଭଳିଆ ସିଚୁଏସନ୍ ପିଲାମାନେ? ପୂର୍ବରୁ ଯାହା ଯାହା ସବୁ ଜିନିଷ ଅଛି, ଯେମିତିକି ମିସ୍ ଗଭର୍ଣ୍ଣାନ୍ସ ହଉ, କରପସନ୍ ହଉ, ଅନଏମ୍ପ୍ଲୟମେଣ୍ଟ ରେଟ୍ ଯଦି କହିବା ବଢ଼ିବା କଥା ହଉ, ଏ ସବୁ ଜିନିଷ ଗୁଡ଼ାକ ଫୁଏଲ୍ ଦେଇଥିଲା ଆଜିର ଯେଉଁ ସିଚୁଏସନ୍ ନେପାଳର। ଓକେ, ତ ନେପାଳ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା? ପ୍ରଥମ କଥା ଯଦି ଦେଖିବା, ନେପାଳ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା? ବ୍ୟାନ୍ କରିଥିଲା କେତେଟା ସୋସିଆଲ ମିଡ଼ିଆକୁ, 26ଟା ସୋସିଆଲ ମିଡ଼ିଆକୁ। ଯଦି ଦେଖିବା, 26ଟା ସୋସିଆଲ ମିଡ଼ିଆକୁ ନେପାଳ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଥିଲା। ଆଉ ମନେ ରଖ, ସେ ଟିକଟକକୁ ବ୍ୟାନ୍ କରିନଥିଲା, ବାକି ସବୁ ଜିନିଷକୁ ସେ ବ୍ୟାନ୍ କରିଥିଲା। ଆଉ କ'ଣ କହିଥିଲା? ଯେଉଁ ସୋସିଆଲ ମିଡ଼ିଆର ଅଥରିଟି ଯଦି ସେମାନେ ଚାହୁଁଛନ୍ତି କ'ଣ ନେପାଳରେ ତାଙ୍କର ଆପ୍ ଓପନ୍ ହଉ ବୋଲି, ତାକୁ ୟୁଜ୍ କରନ୍ତୁ ଲୋକମାନେ ବୋଲି, ତାହେଲେ ସେ ଆସି ଆଗେ କ'ଣ କରିବେ? ନେପାଳ ଗଭର୍ଣ୍ଣମେଣ୍ଟ ଆଗରେ ଗୋଟେ ରେଜିଷ୍ଟ୍ରେସନ କରାଇବେ। ତାପରେ ଗ୍ରିଭାନ୍ସ ରିଡ୍ରେସାଲ ଯେଉଁ ଅଫିସରଙ୍କୁ ଆପଏଣ୍ଟ କରାଯିବ, ତାପରେ ତାଙ୍କର ଯେଉଁ ଆପ୍ଟା ଅଛି ସେଟା ଆକ୍ସେସ୍ ହେଇପାରିବ। କିନ୍ତୁ ବର୍ତ୍ତମାନର ଜେନଜି ମାନେ କ'ଣ କଲେ? ଗୋଟେ ପ୍ରୋଟେଷ୍ଟ କଲେ। ଆଉ ଏଇ ପ୍ରୋଟେଷ୍ଟଟା ଇନିସିଆଲି କ'ଣ ଥିଲା? ଶାନ୍ତିପୂର୍ଣ୍ଣ ହିସାବରେ ଗୋଟେ ପିସଫୁଲ ପ୍ରୋଟେଷ୍ଟ ହବାର ଥିଲା। ବଟ୍ ଧୀରେ ଧୀରେ ଆର କ'ଣ ହେଲା? ଭୟାବହତା ପିଲାମାନେ ଦେଖିବା ପାଇଁ ମିଳିଲା। ନେପାଳ ଆଗରୁ କ'ଣ ଥିଲା? ଏଇଟା ଗୋଟେ ମୋନାର୍କିକାଲ ଗଭର୍ଣ୍ଣମେଣ୍ଟ ଥିଲା। 1951 କଥା ଯଦି କହିବା, 1990 କଥା ଯଦି କହିବା, 2006 କଥା ଯଦି କହିବା, 2008 କଥା ଯଦି କହିବା, ବହୁତ ସାରା ପ୍ରୋଟେଷ୍ଟ ନେପାଳରେ ହେଇଛି। ଆଉ ଫାଇନାଲି 2008ରେ ନେପାଳ ହେଲା କ'ଣ? ଗୋଟେ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ। ଓକେ, ନେପାଳରେ ଏଷ୍ଟାବ୍ଲିଶମେଣ୍ଟ ହେଲା କ'ଣ? ଗୋଟେ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ। ଆଉ ତମେମାନେ ଜାଣିଛ, ନେପାଳ ହେଉଛି ଗୋଟେ ନେଇବରିଂ କଣ୍ଟ୍ରି ଇଣ୍ଡିଆର। ଆଉ ଯଦି ତାର ଆଖପାଖ ରାଜ୍ୟ, ସରି, ଆଖପାଖ କଣ୍ଟ୍ରି ଭିତରେ କିଛି ଜିନିଷ ହେଉଛି, ତାହେଲେ ଇଣ୍ଡିଆ ପାଇଁ ମଧ୍ୟ କିଛି କନସିକ୍ୱେନ୍ସ ଆ ପାଇଁ ଅଛି। ଆଉ ମନେ ରଖ ପିଲାମାନେ, ଆର କଜ୍ ହେଉଛି କ'ଣ? ଯେମିତି ମୁଁ ତମମାନଙ୍କୁ କହି, ଦେଖ, ଏଇଟା ହେଉଛି କ'ଣ? #NepoKid। Privilege is not is a କ'ଣ super power, it is a head start. ଦେଖ, ନେପାଳରେ ଯେଉଁ ଲିଡର୍ସ ମାନେ ଅଛନ୍ତି, ଯେଉଁ ସବୁ ମଲ୍ଟି ପାର୍ଟି ଗଭର୍ଣ୍ଣମେଣ୍ଟ କଥା ଯଦି ଆମେ କହିବା, ନେପାଳରେ ଯେଉଁ ବି ପଲିଟିକାଲ ପାର୍ଟି ମାନେ ଅଛନ୍ତି, ଓନ୍ଲି ପ୍ରୋଟେଷ୍ଟ ଜେନଜି ମାନଙ୍କର କରେଣ୍ଟ ଗଭର୍ଣ୍ଣମେଣ୍ଟ ପ୍ରତି ନୁହଁ, ପ୍ରୋଟେଷ୍ଟ ସବୁ ପାର୍ଟି ପ୍ରତି। ଯେଉଁ ଲିଡର୍ସ ମାନଙ୍କର ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ଗୋଟେ ବହୁତ ଭୋଗବିଳାସପୂର୍ଣ୍ଣ ଜୀବନଯାପନ ବଞ୍ଚୁଛନ୍ତି। ଏଇଭଳିଆ କିଛି ଜିନିଷ ତମର ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି ଯେ ନେପୋ କିଡ୍ସ ବା ନେପୋ ବେବିଜ୍, #NepoKids ଆଉ ନେପୋ ବେବିଜ୍ କରିକି ସେମାନେ ବହୁତ ଦାମିକିଆ ଘଣ୍ଟା ମଧ୍ୟ ପିନ୍ଧୁଛନ୍ତି, ଦାମିକିଆ ସୁ ମଧ୍ୟ ପିନ୍ଧୁଛନ୍ତି, ଦାମିକିଆ ଡ୍ରେସ୍ ମଧ୍ୟ ପିନ୍ଧୁଛନ୍ତି। ସେଇ ସିଚୁଏସନରେ ଗୋଟେ ଜେନେରାଲ ଲୋକର ସିଚୁଏସନ୍ କେତେ ଖରାପ, କେତେ ୱର୍ସନ୍। ଜଣଙ୍କ ପାଖରେ ଚାକିରି ନାହିଁ, ଲୋକମାନେ ପୋଭର୍ଟିରେ ବଞ୍ଚୁଛନ୍ତି। ଅନଏମ୍ପ୍ଲୟମେଣ୍ଟ ରେଟ୍ କଥା ଯଦି କହିବା, ସେ ତ ବହୁତ ହାଇ। ଆଉ ମିସ୍ ଗଭର୍ଣ୍ଣାନ୍ସ, କରପସନ୍, ଯେଉଁ ଜିନିଷ ଗୁଡ଼ାକ ଦେଖିଥିଲେ କ'ଣ ଆମେ ଶ୍ରୀଲଙ୍କାରେ କରପସନ୍ ନିହାତି ଦେଖିଥିଲେ। ଆଉ ନେପୋ କିଡ୍ସ ଆଉ ନେପୋ ବେବିଜ୍ଙ୍କ କଥା, ଏଇଟା ତ ପ୍ରାଇମେରୀ ଜିନିଷ। ଆଉ ଏଇସବୁ ଜିନିଷ ଫୁଏଲ୍ ଦେଇଥିଲା ପିଲାମାନେ କାହାକୁ? ନେପାଳର ଆଜିର ଯେଉଁ ସିଚୁଏସନ୍। ଆଉ ଏବେ ଯେଉଁ ସକାଳେ ମୁଁ ଗୋଟେ ନ୍ୟୁଜ୍ ଦେଖୁଥିଲି, କ'ଣ କାଲି ରାତିର ବୋଧେ ନ୍ୟୁଜ୍ଟା ଏଇଟା, ମୁଁ ସକାଳେ ହିଁ ଦେଖିଲି, ତାଙ୍କର ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ଥିଲେ, ତାଙ୍କର ସ୍ତ୍ରୀଙ୍କୁ ମଧ୍ୟ କ'ଣ କରାଯାଇଛି? ଜିଅନ୍ତା ଜଳେଇ ଦିଆଯାଇଛି। ବୁଝିହେଲା? ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଜିଅନ୍ତା ଜଳେଇ ଦିଆଯାଇଛି। ତାର ଗୋଟେ ସ୍ଲାଇଡ୍ ମଧ୍ୟ ମୁଁ ପକେଇଥିଲି ଏଇଟା। The ex Nepal PM's wife burnt alive as protester set his house on fire. ତ ଚାରିଆଡ଼େ କ'ଣ ଲଗାଯାଉଛି ପିଲାମାନେ? ଗଭର୍ଣ୍ଣମେଣ୍ଟ କ'ଣ କରିଛି? ତାର ରେସ୍ପଣ୍ଡ କରିଛି କେଉଁ ହିସାବରେ? ଟିୟର ଗ୍ୟାସ୍ ୟୁଜ୍ କରିକି। ଆଉ ବହୁତ ସାରା ଲୋକଙ୍କୁ କ'ଣ କରାଯାଇଛି? ସିଧା ତାଙ୍କର ପଏଣ୍ଟ ବ୍ଲାଙ୍କରେ ତାଙ୍କୁ ଗୁଳି କରାଯାଇଛି। ଓକେ, ଏମିତି ହେଇକି ପିଲାମାନେ 19 ଜଣଙ୍କର ମୃତ୍ୟୁ ହେଇଛି। ଆଉ କେଉଁ କେଉଁ ମିଡ଼ିଆରେ ମଧ୍ୟ କହୁଛନ୍ତି 20 ପର୍ସନଙ୍କର ମୃତ୍ୟୁ ବି ହେଇଛି। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ 12 ବର୍ଷର ଛୁଆକୁ ସିଧା କ'ଣ କରିଛନ୍ତି? ଗୁଳି କରିକି ହତ୍ୟା କରିଛନ୍ତି। ଏଇଟା କେତେ ବର୍ବରତା ଦେଖ ଗଭର୍ଣ୍ଣମେଣ୍ଟର। ଠିକ ଅଛି, ତମେ ଆଗରୁ ହଁ ଏଇ ଜିନିଷ ମଧ୍ୟ କୁହାଯାଉଛି ଜେନଜି ମାନଙ୍କ ଦ୍ୱାରା ଯେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା, ତାର କନସିକ୍ୱେନ୍ସ ବିଷୟରେ ଜାଣିଥିଲା। ଯେଉଁ ସୋସିଆଲ ମିଡ଼ିଆ ବ୍ୟାନ୍ ହେବା ପରେ କ'ଣ କ'ଣ କନସିକ୍ୱେନ୍ସ ହେବ, ଗଭର୍ଣ୍ଣମେଣ୍ଟ ସେଇଟା ବି ଜାଣିଥିଲା। ଆଉ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଆଗରୁ ପ୍ରିପେୟାର ହେଇକି ଥିଲା ଯେ ସେ ତାର କନସିକ୍ୱେନ୍ସରେ କ'ଣ କରିବ, ଯେତେବେଳେ ଲୋକମାନେ ପ୍ରୋଟେଷ୍ଟ କରିବେ ତାହେଲେ ସେତେବେଳେ ସେ କ'ଣ କରିବ। I Hope କି ନେପାଳର ଏସବୁ ଯାହା ବି ସିଚୁଏସନ୍ ଅଛି, ସେଟା ଯେତେ ଶୀଘ୍ର ପାରୁଛି ସେତେ ଶୀଘ୍ର ସେଟା ସେଟଲ୍ ଡାଉନ୍ ହେଇଯାଉ, ଆଉ ଥରେ ତାଙ୍କର ଇଲେକ୍ସନ୍ କଣ୍ଡକ୍ଟ କରାଯାଉ, ଆଉ ପୁଣି ଫ୍ରେଶ୍ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ ହଉ, ଆଉ ଲୋକମାନଙ୍କୁ ର ଯେଉଁ ପୋଭର୍ଟି ରେଟ୍ ଅଛି ସେଟାକୁ ଏରାଡିକେଟ୍ କରିବା ପାଇଁ ଚେଷ୍ଟା କରାଯାଉ। ଅନଏମ୍ପ୍ଲୟମେଣ୍ଟ ମଧ୍ୟ ତାଙ୍କୁ ବହୁତ ସାରା ଯଦି ପ୍ରୋଜେକ୍ଟ ଅଛି କିଛି, ତାଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଉ ତାଙ୍କର ୟୁଥ୍ ମାନଙ୍କୁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଲାମାନେ, କରପସନ୍। କରପସନ୍କୁ ନିହାତି ହଟେଇବା ଦରକାର ଯଦି ଆମେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଚାହୁଁଛେ। ଠିକ୍ ଅଛି, ମୁଁ ଭାବୁଛି ଏ ସେସନଟା ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେଇଥିବ। ଆଉ ଗୋଟେ ଜିନିଷ, ନେପାଳର ଯେଉଁ ବି ଲିଡର୍ସ ମାନେ ରହିଲେ, କେପି ଶର୍ମା ଓଲି ତ ନିହାତି ଫ୍ଲେଡ୍ ଆୱେ ହେଇଗଲେଣି ସାୟଦ ହେଲିକପ୍ଟର ସାହାଯ୍ୟରେ। ତାଙ୍କର ଗୃହମନ୍ତ୍ରୀ ଆଉ କୃଷିମନ୍ତ୍ରୀ ମଧ୍ୟ, ସେମାନେ ମଧ୍ୟ ହେଲିକପ୍ଟର ସାହାଯ୍ୟରେ। ଯେଉଁ ପଲିଟିକାଲ ପାର୍ଟିର ଯେଉଁ ବି ଲିଡର ମାନେ ଅଛନ୍ତି, ସେମାନେ ଧୀରେ ଧୀରେ ଦେଶ ଛାଡ଼ିବା ପାଇଁ ଆରମ୍ଭ କଲେଣି। ଓକେ, ପାର୍ଲାମେଣ୍ଟରେ ମଧ୍ୟ ତାଙ୍କର କ'ଣ ଲଗାଯାଇଛି? ନିଆଁ ମଧ୍ୟ ଲଗେଇ ଦିଆଯାଇଛି। ଠିକ୍ ଅଛି, ତ thank you very much ପିଲାମାନେ। ମୁଁ ଭାବୁଛି ଏ ସେସନଟା ନିହାତି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଏଇଭଳିଆ ସେସନ୍ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଆଡା 247କୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Then thank you very much and have a good day.